ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଶ୍ଲୋକ। ଶ୍ଲୋକ କ'ଣ ନା, ଯେ ଚୈବ ସାତ୍ତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ ଏବେତି ତାନ୍ ବିଧି ନ ତୋହಂ ତେଷୁ ମେ ମୟି ତେଷୁ ତେ ମୟି ତ୍ରିଭିଗୁଣମୟୀ ଭାବୈ ରେଭିଃ ସର୍ବମିଦಂ ଜଗତ୍ ମୋହିତಂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟମ୍। ଦେଖନ୍ତୁ, ଆର ଅର୍ଥ କ'ଣ ନା, ସାତ୍ତ୍ୱିକ, ରାଜସ ଆଉ ତାମସ ଏସବୁ ମୋ ଠାରୁ ପ୍ରକାଶ। ଏମାନେ ମୋ ଆଶ୍ରୟରେ ଥାଆନ୍ତି, ମାତ୍ର ମୁଁ ଏହାଙ୍କ ସଙ୍ଗେ ନଥାଏ। ଯେଉଁମାନେ ତ୍ରିଗୁଣରେ ମୋହ, ସେମାନେ ମୋତେ ପାଇପାରନ୍ତି ନାହିଁ। ଯେ ତ୍ରିଗୁଣକୁ ଛାଡ଼େ, ସେ ପରମ ଅବ୍ୟୟ ବ୍ରହ୍ମ ପ୍ରାପ୍ତ ହୁଏ। ଭଗବାନ କ'ଣ କହିଲେ ନା, ସାତ୍ତ୍ୱିକ, ରାଜସ ଆଉ ତାମସ ଆମର ତିନିଟା ଗୁଣ। ତିନିଟା ଗୁଣ କ'ଣ ନା, ସାତ୍ତ୍ୱିକ ଗୁଣ, ରାଜସ ଗୁଣ ଆଉ ତାମସ ଗୁଣ। ଏ ତିନିଟା ଗୁଣ ମୋ ଠାରୁ ପ୍ରକାଶ। ଭଗବାନ କୁହନ୍ତି, ଏସବୁ ମୋ ଠାରୁ ପ୍ରକାଶ, ମୁଁ ଭଗବାନଙ୍କ ଠାରୁ ହିଁ ସବୁ ତିଆରି। ତେଣୁକରି ଭଗବାନ କ'ଣ କହିଲେ, ଏ ତିନିଟାକ ମୋ ଠାରୁ ତିଆରି, ଏମାନେ ମୋ ଆଶ୍ରୟରେ ଥାନ୍ତି, କିନ୍ତୁ ମୁଁ ଏମାନଙ୍କ ଆଶ୍ରୟରେ ନଥାଏ। ମୁଁ ଏମାନଙ୍କ ଆଶ୍ରୟରେ ନଥାଏ। ସାତ୍ତ୍ୱିକ, ରାଜସ, ତାମସ ଏ ତିନିଟା ଗୁଣ ମୋ ଠାରୁ ସୃଷ୍ଟି। ତେଣୁକରି ଏମାନେ ମୋ ଆଶ୍ରୟରେ ଥାନ୍ତି, ମାତ୍ର ମୁଁ ଏହାଙ୍କ ସଙ୍ଗେ ନଥାଏ। ଭଗବାନ ସିଏ କାହିଁ କାହା ଆଶ୍ରୟରେ ରହିବେ? ତେଣୁକରି ଯେଉଁମାନେ ତ୍ରିଗୁଣରେ ମୋହ, ସେମାନେ ମୋତେ ପାଇପାରନ୍ତି ନାହିଁ। ଯେଉଁ ଲୋକମାନେ ଏଇ ତିନିଟାକୁ ଭରସା କରି ଯିବେ, ସିଏ ଭଗବାନଙ୍କୁ ପାଇପାରିବେନି। ସାତ୍ତ୍ୱିକ, ରାଜସ, ତାମସ ଗୁଣକୁ ଯିଏ ଧରିବ, ସିଏ ଭଗବାନଙ୍କୁ ପାଇପାରିବନି। ଯିଏ ଏ ତିନିଟା ଗୁଣକୁ ଛାଡ଼ି ପାରିବ, ସିଏ ଭଗବାନଙ୍କୁ ପାଇପାରିବ। ଆର ଅର୍ଥ କ'ଣ, ଗୀତ କ'ଣ ନା, ଅପ୍ରାପ୍ତେ ଇଚ୍ଛା ପ୍ରାପ୍ତେ ରକ୍ଷା ନାହିଁ ଯା ବଳବାନ ଦୀକ୍ଷା, ବଳ ହିଁ ବଳିଙ୍କର ମୁହିଁ, ପ୍ରାଣୀଙ୍କ ଦେହେ ମୁହିଁ ରହି। ଧର୍ମ ବିରୋଧେ ହେ ଭାରତ, କାଚ ସ୍ୱରୂପ ପ୍ରାଣୀ ଗାତ୍ର। ସାତ୍ତ୍ୱିକ, ରାଜସ, ତାମସ ଏ ଶକ୍ତି ମୋଠାରୁ ପ୍ରକାଶ। ମୋ ଅବଲମ୍ବେ ଥାନ୍ତି ଏହି, ମୁଁ ଅବଲମ୍ବ କରେ ନାହିଁ। ତ୍ରିଗୁଣେ ମୋହ ଯେତେ ପ୍ରାଣୀ, ସେ ମୋତେ ନ ପାରଇ ଚିହ୍ନି। ତ୍ରିଗୁଣେ ଇଚ୍ଛା ନାହିଁ ଯାର, ସେ ପାଏ ବ୍ରହ୍ମ ଅଧିକାର। ମୁଁ ଅଟେ ପରମ ଅବ୍ୟୟ, ଏହା ତୁ ଜାଣ ଧନଞ୍ଜୟ। ତେଣୁକରି ଭଗବାନ କ'ଣ କହିଲେ ନା, ଯିଏ ତିନିଟା ଗୁଣକୁ ଛାଡ଼ିବ, ସିଏ ମତେ ପାଇବ। ଆମେ ପୂର୍ବରୁ କ'ଣ ଜାଣିଲେ? ଭଗବାନ ଆମ ଭିତରେ ଅଛନ୍ତି, ସିଏ ମାୟା ଯନ୍ତ୍ର ଧରିକି କ'ଣ ଆମକୁ ମାୟାରେ ପକଉଛନ୍ତି। ଆମେ ତେଣୁକରି କୋଉ ମାୟାରେ ନ ପଡ଼ି ଭଗବାନଙ୍କୁ ଧରିବା। ଜୟ ଜଗନ୍ନାଥ।